ବସ୍ତି ବାସିନ୍ଦାଙ୍କ ବିକାଶ ନେଇ ସଚେତନତା ଶିବିର। ବନ୍ଦର ନଗରୀ ପାରାଦୀପର ଗଲ୍ଫ ଫିଲ୍ଡରେ ପାରାଦୀପ ପୌର ପରିଷଦ 15 ନମ୍ବର ୱାର୍ଡର ଆମ ଓଡ଼ିଶା ନବୀନ ଓଡ଼ିଶା ସହରୀ କାର୍ଯ୍ୟକ୍ରମ ଏସ୍ଡିଏ କମିଟି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଓଡ଼ିଶା ସରକାରଙ୍କର ସମସ୍ତ ଯୋଜନା ବିଷୟରେ ଆଲୋଚନା କରିଥିଲେ। ମମତା ଯୋଜନା ଓ ହରିଶ୍ଚନ୍ଦ୍ର ଯୋଜନାଠାରୁ ରାସନ କାର୍ଡ ଓ ସ୍ୱୟଂ ସହାୟିକା ମହିଳାମାନଙ୍କୁ ଡ୍ରେସ୍ କୋଡ୍ ପାଇଁ ଅର୍ଥରାଶି ଓ ଛାତ୍ରବୃତ୍ତି ଯୋଜନାରେ ମିଳୁଥିବା ଆର୍ଥିକ ପ୍ରୋତ୍ସାହନ ରାଶି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦେଉଥିବା ବେଳେ ଏଥିରେ ଅନେକ ଲୋକ ଖୁସି ବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ବୁଦ୍ଧିଜୀବୀ, ସାଧାରଣ ଲୋକ, ମହିଳା ଓ ୱାର୍ଡର ମୁରବୀ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା ଛୋଟ ଛୋଟ ପିଲା ଓ ମହିଳାମାନଙ୍କୁ ପୁରସ୍କୃତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ପାରାଦୀପ ମ୍ୟୁନିସିପାଲିଟିର ୱାର୍ଡ଼ ନମ୍ବର 15 ବସ୍ତି କମିଟି ଏସ୍ଡିଏ କମିଟି ମାଧ୍ୟମରେ ଆଜିର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ପାଇଁ ଯେଉଁ ଯୋଜନା ସବୁ କରିଛନ୍ତି, ମମତା ଯୋଜନା ଠାରୁ ହରିଶ୍ଚନ୍ଦ୍ର ଯୋଜନା ଏବଂ ରାସନ କାର୍ଡ଼ ଠାରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ପର୍ଯ୍ୟନ୍ତ ଯେତେ ଯୋଜନା ଲୋକମାନଙ୍କ ପାଇଁ ଅଛି, ଯେତେ ପ୍ରୋଗ୍ରାମ ସରକାର କରୁଛନ୍ତି, ତାହା ଲୋକମାନେ ଯେଉଁ ହିତାଧିକାରୀ ସେ ତାଙ୍କ ପାଖରେ ପହଞ୍ଚିଛି ନାହିଁ, ସେହି ସମ୍ବନ୍ଧରେ ଯେ ଆଲୋଚନା ହେଇଥିଲା। 15 ୱାର୍ଡ଼ର ସମସ୍ତ ହିତାଧିକାରୀମାନେ ଏଥିରେ ଯୋଗ ଦେଇଥିଲେ। ପୁଙ୍ଖାନୁପୁଙ୍ଖ ଭାଇସ୍ ଚେୟାରମ୍ୟାନ୍ ଏବଂ ଅନ୍ୟ ପାରିଷଦମାନେ ଏବଂ ୱାର୍ଡ଼ର ବସ୍ତି କମିଟିର ମୁରବୀମାନେ ସମସ୍ତେ ଏକତ୍ରିତ ହୋଇ, ମା ଭଉଣୀମାନେ ସମସ୍ତେ ଏକତ୍ରିତ ହୋଇ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ଏବଂ ବିଭିନ୍ନ ସମସ୍ୟା ବିଷୟରେ, ବିଭିନ୍ନ ଯୋଜନା ବିଷୟରେ ଆଲୋଚନା ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି, ଲୋକମାନେ ସେଥିରେ ଖୁସି ଅଛନ୍ତି, ଲୋକମାନେ ସନ୍ତୋଷ ପ୍ରକାଶ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିଛନ୍ତି ଏବଂ ରାସନ କାର୍ଡ଼ରେ ଯେଉଁ 1000 ଟଙ୍କା ପ୍ରଦାନ କରିଛନ୍ତି, ମାଆମାନଙ୍କୁ ସଶକ୍ତ କରିବା ପାଇଁ 5 ଲକ୍ଷ ବିନା ସୁଧରେ ଋଣ ପ୍ରଦାନ କରୁଛନ୍ତି, ମାଆମାନଙ୍କୁ ତାଙ୍କ ପୋଷାକ ଦେବା ପାଇଁ କହିଛନ୍ତି, ମାଆମାନେ ବହୁତ ଖୁସି ଏବଂ ଅଞ୍ଚଳର ଅଧିବାସୀ ଏବଂ ଏସ୍ଡିଏ କମିଟିର ସଭ୍ୟମାନେ ବହୁତ ଖୁସି। ଆଜି ଏ କାର୍ଯ୍ୟକ୍ରମ ବହୁତ ଉତ୍ସାହର ସହିତ, ଆନନ୍ଦ ସହିତ ପାଳନ ହେଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ଧନ୍ୟବାଦ, କୃତଜ୍ଞତା ଜଣାଇଥିଲେ।
ମୁଁ ଆମର ପାରାଦୀପ ପୌର ପରିଷଦର 15 ନମ୍ବର ୱାର୍ଡ଼ର ପାରିଷଦଙ୍କ ପ୍ରତିନିଧି ଗୋଲେକ ଚନ୍ଦ୍ର ସାହୁ କହୁଛି। ଆଜି ଥିଲା ଆମର ଯେଉଁ ଚାଲିଛି କାର୍ଯ୍ୟକ୍ରମ, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ସେଥିରେ ଯେଉଁ ବସ୍ତି ବାସିନ୍ଦାଙ୍କର ବିକାଶର କଥା ଉଠୁଛି ହେଲା, ସେ କାର୍ଯ୍ୟକ୍ରମର ଆମ 15 ନମ୍ବର ୱାର୍ଡ଼ରେ ଆଜି ଥିଲା କାର୍ଯ୍ୟକ୍ରମ। ଆମର ଏଠି ଦୁଇଟି ବସ୍ତି ବାସିନ୍ଦା ସଂଘ ଅଛି। ଗୋଟେ ହେଉଛି କମଳା ସିନେମା ହଲ୍ ସମ୍ମୁଖ ସଂଘ ଏବଂ ଆଉ ଗୋଟେ ହେଉଛି ମାର୍କେଟ ପଛପଟ। ଆମର ଦୁଇଟି ବସ୍ତି ବାସିନ୍ଦାର ସଂଘର ସଦସ୍ୟମାନଙ୍କୁ ନେଇ ଆଜି ଏଠାରେ କାର୍ଯ୍ୟକ୍ରମ ଅଂଶଗ୍ରହଣ ହୋଇଥିଲା ଏବଂ ଏଥିରେ ଆମର ମାନନୀୟ ସମ୍ମାନୀୟ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ମହୋଦୟ, ଉପାଧ୍ୟକ୍ଷା ଛବିଲତା ରାଉତ ମହୋଦୟ ଏବଂ ଅନ୍ୟ ଅତିଥିମାନେ ଅଂଶଗ୍ରହଣ କରିଥିଲେ ଏବଂ ଆମ ୱାର୍ଡ଼ର ସମସ୍ତ ବସ୍ତି ତଥା ବାସିନ୍ଦା, ମା, ଭଉଣୀ, ଛୋଟ ପିଲା ସମସ୍ତେ ଆଜି ଏଠାରେ ଅଂଶଗ୍ରହଣ କରିଥିଲେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ରହିଛି, କେମିତି ବସ୍ତି ବାସିନ୍ଦାଙ୍କର କେମିତି ସର୍ବାଙ୍ଗୀନ ଉନ୍ନତି ହେବ, ସେମାନେ କେମିତି ସ୍ୱଚ୍ଛ ଏବଂ ପରିମଳ ସୁବିଧା ପାଇପାରିବେ, ଯାହା ମୌଳିକ ସୁବିଧା ତାଙ୍କର ଆବଶ୍ୟକ ସେ ସୁବିଧା ପାଇପାରିବେ, ସେ ବିଷୟରେ ଆମର ଲୋକମାନଙ୍କୁ ବାର୍ତ୍ତା ଦିଆହେଲା, ସଚେତନ କରାଗଲା ଏବଂ କାରଣ ସେମାନେ ସୁସ୍ଥ ରହିଲେ, ବସ୍ତି ବାସିନ୍ଦା ସ୍ୱଚ୍ଛ ରହିଲେ ଆମର ଏକ ସୁସ୍ଥ ଏବଂ ସ୍ୱଚ୍ଛ ଓଡ଼ିଶା ଗଠନ ହୋଇପାରିବ। ତେଣୁ ସେହି ବିଷୟରେ ଆଜି ଆଲୋକପାତ କରାଗଲା ଏବଂ ସମସ୍ତଙ୍କୁ ସଚେତନ କରାଗଲା, କେମିତି ବସ୍ତି ବାସିନ୍ଦାର ସମସ୍ତ ଅଞ୍ଚଳକୁ, ଡ୍ରେନ୍ କଥା କୁହନ୍ତୁ କି ଘରର ପରିସର କଥା କୁହନ୍ତୁ, ତାକୁ କେମିତି ସ୍ୱଚ୍ଛ ରଖିପାରିବେ, ଯାହାଦ୍ୱାରା କି ଏ ସ୍ୱଚ୍ଛର ବାର୍ତ୍ତା ସମସ୍ତଙ୍କୁ ପ୍ରସାରିତ ହୋଇପାରିବ, ସେ ଉପରେ ଆମେ ଆଲୋକପାତ କରିବୁ, ସମସ୍ତଙ୍କୁ ସଚେତନ କରେ।